ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ତିନି ଆତଙ୍କବାଦୀ ଗିରଫ। ଦକ୍ଷିଣ କାଶ୍ମୀର କୁଲଗାମ ଅନ୍ତର୍ଗତ ହଟିପୁରା ଓ ବେହିବାଗ ଅଞ୍ଚଳରୁ ସ୍ଥାନୀୟ ପୁଲିସ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 13 ରାଉଣ୍ଡ ଗୁଳି ସହ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଗିରଫ ଆତଙ୍କବାଦୀଙ୍କ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ସହ ସମ୍ପର୍କ ଥିବା ପୁଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏପ୍ରିଲ 25ରୁ ଖୋଲିବ କେଦାରନାଥ ମନ୍ଦିର। ଆସନ୍ତା ଏପ୍ରିଲ 25ରୁ ପ୍ରସିଦ୍ଧ କେଦାରନାଥ ମନ୍ଦିର ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲିବ ବୋଲି ଶନିବାର ସୂଚନା ଦେଇଛନ୍ତି ମନ୍ଦିର କମିଟି ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ। ପବିତ୍ର ମହାଶିବରାତ୍ରି ଅବସରରେ ଉକ୍ତ ପ୍ରସିଦ୍ଧ ଶିବ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ଅନ୍ୟତମ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ବଦ୍ରିନାଥ ଧାମ ଏପ୍ରିଲ 27ରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଶିବପ୍ରତାପ ହେଲେ ହିମାଚଳ ରାଜ୍ୟପାଳ। ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ ଶନିବାର ଶପଥ ଗ୍ରହଣ କରିଛନ୍ତି ଶିବପ୍ରତାପ ଶୁକ୍ଳା। ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶିବପ୍ରତାପ ହିମାଚଳର 29ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଥିଲେ। ପରବର୍ତ୍ତୀ ଖବର, ଗିରିଖାତକୁ ବସ୍ ଖସି ଦୁଇ ମୃତ। ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲା ଅନ୍ତର୍ଗତ ରାନସୁ ଅଞ୍ଚଳରେ ଶନିବାର 12ଟା 30 ମିନିଟ୍ ସମୟରେ ଏକ ଯାତ୍ରୀବାହୀ ବସ୍ ଗିରିଖାତକୁ ଖସି ପଡ଼ିବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲେ ଆଉ 12ଟି ଚିତାବାଘ। ଦକ୍ଷିଣ ଆଫ୍ରିକାରୁ 12ଟି ଚିତାବାଘ ଧରି ଭାରତୀୟ ବାୟୁସେନାର C-17 ବିମାନ ଶନିବାର ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ପୂର୍ବାହ୍ନ 10ଟାରେ ପହଞ୍ଚିଛି। 12ଟି ଚିତାଙ୍କ ମଧ୍ୟରୁ ସାତଟି ପୁରୁଷ ଓ ପାଞ୍ଚଟି ମାଇ ଚିତାବାଘ ଥିବା ଜଣାପଡ଼ିଛି। ପରେ ଏହି ଚିତାବାଘଙ୍କୁ ତିନିଟି MI-17 ହେଲିକପ୍ଟରରେ ଗ୍ୱାଲିୟରରୁ କୁନୋ ଜାତୀୟ ଉଦ୍ୟାନକୁ ନିଆଯାଇଥିଲା। ସେଠାରେ ସ୍ୱତନ୍ତ୍ର ଭାବେ ନିର୍ମିତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଉକ୍ତ ଚିତାମାନେ ରହିବା ପରେ ଉଦ୍ୟାନରେ ଛଡ଼ାଯିବ। ପରବର୍ତ୍ତୀ ଖବର, 21ରୁ ବିଧାନସଭା ବଜେଟ୍ ଅଧିବେଶନ, 20ରେ ସର୍ବଦଳୀୟ ବୈଠକ। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ଆରମ୍ଭରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କର ଅଭିଭାଷଣ ରଖିବେ। ଅଧିବେଶନର ପ୍ରଥମ 3 ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବା ପରେ ଚତୁର୍ଥ ଦିବସ ଅର୍ଥାତ୍ 24 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ପରବର୍ତ୍ତୀ ଖବର, 50 ଡେସ୍କ ଅଧିକାରୀଙ୍କୁ ପଦୋନ୍ନତି। ଓଡ଼ିଶା ସଚିବାଳୟରେ କାର୍ଯ୍ୟରତ 50 ଡେସ୍କ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଶାସନ ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଗୃହ ବିଭାଗର ବିଜ୍ଞପ୍ତି ଅନୁଯାୟୀ, ORSP ନିୟମ 2017 ଅନୁଯାୟୀ ସମ୍ପୃକ୍ତ କର୍ମଚାରୀଙ୍କୁ OSS ବର୍ଗର ପାହ୍ୟା 12କୁ ପଦୋନ୍ନତି ମିଳିବ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଚାର୍ଟାର୍ଡ ଆକାଉଣ୍ଟ ଡିଗ୍ରୀ ବାଣିଜ୍ୟ ସ୍ନାତକୋତ୍ତର ସହ ସମାନ। 2021 ଏପ୍ରିଲ 15ରେ UGC ବିଜ୍ଞପ୍ତି ଅନୁସାରେ CA, CS, ICW ଯୋଗ୍ୟତା ସ୍ନାତକୋତ୍ତର ଡିଗ୍ରୀ ସହ ସମାନ ବୋଲି ହାଇକୋର୍ଟ ଏକ ମାମଲାର ବିଚାର କରି ସ୍ପଷ୍ଟ କରିଛନ୍ତି। ତେଣୁ CA pass କରିଥିବା ପ୍ରାର୍ଥୀ NET certificate ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏପରିକି ବାଣିଜ୍ୟ ସହକାରୀ ପ୍ରଫେସର ପଦବୀ ପାଇଁ ଏମାନେ ଆବେଦନ କରିପାରିବେ। ଏହି ପଦରେ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ କର୍ତ୍ତୃପକ୍ଷ ବିଚାର କରିପାରିବେ। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଖଣ୍ଡପୀଠ ଏମ୍ ମିଶ୍ର ନାମକ ଜଣେ ଆବେଦନକାରୀଙ୍କ ମାମଲାର ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଓ ଯୋଡ଼ିଲା 74,000 ନୂଆ ମୋବାଇଲ ଗ୍ରାହକ। ଏଥିସହିତ 8,000ରୁ ଅଧିକ ୱାୟାରଲାଇନ୍ ବା ଜିଓ ଫାଇବର ଗ୍ରାହକ ଯୋଡ଼ି ରାଜ୍ୟରେ ଏହାର ବଜାର ନେତୃତ୍ୱ ସ୍ଥିତିକୁ ମଜବୁତ କରିପାରିଛି। ଏନେଇ ଟ୍ରାଇ ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, UG ନାମଲେଖାରେ ସିୟୁଇଟି ସ୍କୋର ବ୍ୟବହାର। ସ୍ନାତକ ନାମଲେଖାରେ ଏକକ ପ୍ରବେଶିକା ପରୀକ୍ଷା ସ୍କୋର ବ୍ୟବହାର ହେବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଉକ୍ତ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରବେଶିକା ପରୀକ୍ଷାରୁ ମୁକ୍ତ କରିବା ଏବଂ ସମାନ ସୁଯୋଗ ସମସ୍ତଙ୍କୁ ଦେବା ପାଇଁ ସିୟୁଇଟି ସ୍କୋର ବ୍ୟବହାର କରିବାକୁ ୟୁଜିସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗହମ 5 ଟଙ୍କା ଶସ୍ତା। ପାଇକାରୀ ଓ ଖୁଚୁରା ବଜାରରେ ଗହମ କେଜି ପିଛା 5 ଟଙ୍କା ଶସ୍ତା ହୋଇଛି। କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, କେନ୍ଦ୍ର ସରକାର ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି ଲାଗି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ବଜାରରେ ଗହମ କେଜି ପିଛା ଦର ହ୍ରାସ ହୋଇଥିବା ଚୋପ୍ରା କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ଛତିଶଗଡ଼ ମୁହାଁଇଲା ଘୂର୍ଣ୍ଣିବଳୟ। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଶନିବାର ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରବିବାର ସକାଳ 8:30 ସୁଦ୍ଧା ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଘୂର୍ଣ୍ଣିବଳୟ ଯୋଗୁଁ ଶନିବାର ଉପକୂଳ ଓଡ଼ିଶା ତଥା ଅନ୍ୟ କେତେକ ସ୍ଥାନରେ ପାଗ ମେଘୁଆ ରହିଥିଲା। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।